ଆଜିର ଏହି ପବିତ୍ର ନାମ ସଂକୀର୍ତ୍ତନ ସତ୍ସଙ୍ଗରେ ଉପସ୍ଥିତ ଥିବା ସମସ୍ତ ଗୁରୁ ଭାଇମାନେ, ମା ମାନେ, ଆମର କର୍ମୀ ଭାଇମାନେ, ଗୁରୁ ଭାଇମାନେ, ମା ମାନେ, ଛୋଟ ଛୋଟ ପିଲାମାନେ, ମୋର ସମସ୍ତଙ୍କୁ ଆଜି ଜୟ ଗୁରୁ। ଯାଉ, ଆଜି ଗୋଟେ ଆନନ୍ଦର କଥା ଯେ ବହୁତ ଦିନ ପରେ ଏଇ ଏକ ଧାର୍ମିକ କ୍ଷେତ୍ର, ମୁଁ ଯେତିକି ଜାଣିଛି, ଏଇ ଯେଉଁ ଜାଗାରେ ଆମେ ବସିଛେ, ଏଇ ଗାଁଟି ଗୋଟେ ଅତି ଧାର୍ମିକ। ମୁଁ ଆଜି ବସିକି ଏଠି ଭାବୁଥାଏ, ଏଇଥରଟା ଯେତେବେଳେ ମୁଁ ଆସିଲି, ଏ ଗାଁର ପରିବେଶଟାକୁ ଦେଖିକିରି ବହୁତ ଆନନ୍ଦ ଲାଗିଲା, ବହୁତ ଖୁସି ଲାଗିଲା। ପରିବେଶଟାକୁ ଯଦି ଖୁସି ଲାଗିଲା, ଆପଣ ଜାଣିବେ ସେଠି ଈଶ୍ୱରଙ୍କର ନିବାସ ସେଠି ନିଶ୍ଚିତ ଭାବରେ ରହୁଛି। ଏଇଟା ଗ୍ୟାରେଣ୍ଟି, 100%। ତେବେ ଏ ଏକ ସୁନ୍ଦର ପରିବେଶ ଭିତରେ ଆମେ ଆଜି ବିଶ୍ୱ ବ୍ରହ୍ମାଣ୍ଡର ଯିଏ ମାଲିକ, ତାଙ୍କର ନାମ ସଂକୀର୍ତ୍ତନ ସତ୍ସଙ୍ଗ ଆମେ ଆଜି ଏ ଗାଁରେ କରୁଛୁ। ଏବଂ ତା ଭିତରେ ଗୋଟେ ସୁନ୍ଦର କଥା ମଧ୍ୟ ଅଛି, ଯୋଉଟା ଆମର ସୁର ଭାଇ ପ୍ରାରମ୍ଭିକ ସୂଚନାରେ କହିଲେ ଏବଂ ପ୍ରଭାକର ସାର୍, ଶ୍ରୀ ଶ୍ରୀ ଠାକୁରଙ୍କର କର୍ମୀ, ସିଏ ମଧ୍ୟ ଆଲୋଚନା କଲେ ଯେ ଏଇ ନିକଟରେ ଡିପି କାମ ଏ ଗାଁରେ ହେଇଥିଲା। ଅନେକ ଲୋକ ତ ମୋ ମାର୍ଫତରେ ତ ଏ ଗାଁରେ ଅନେକ ଲୋକ ଦୀକ୍ଷିତ ଅଛନ୍ତି। ତେବେ ଯେଉଁମାନେ ଏଇ ଦୀକ୍ଷାକୁ ଠିକ ଭାବରେ ପାଳନ କରୁନଥିଲେ, ତେବେ ସେଇମାନେ ବର୍ତ୍ତମାନ ଆଚାର୍ଯ୍ୟ ଦେବଙ୍କର ନିର୍ଦ୍ଦେଶରେ ଏବଂ ଶ୍ରୀ ଶ୍ରୀ ଅବିନ୍ଦାଙ୍କ ଆଶୀର୍ବାଦରେ ସେମାନେ ବର୍ତ୍ତମାନ ଇଷ୍ଟମୁଖର ହୋଇ ଚାଲିଛନ୍ତି, ଇଷ୍ଟଭୃତି କରୁଛନ୍ତି ଏବଂ ଏ ପଥରେ ଆସିଛନ୍ତି। ଶ୍ରୀ ଶ୍ରୀ ଠାକୁର ଦିନେ କହୁଥିଲେ, ଯେଉଁ ଲୋକ ଇଷ୍ଟଭୃତି କରେ, ଯେଉଁ ଲୋକ ଇଷ୍ଟଙ୍କୁ ମାନି ତାଙ୍କର ଇଷ୍ଟଭୃତି କରେ, ତାର ସଦାସର୍ବଦା ବାସ କୋଉଠି ହୁଏ ନା ସେ ବଞ୍ଚିଥାଉ ବା ଯେତେବେଳେ ଚାଲିଯିବ ଏ ସଂସାର ତ୍ୟାଗ କରିକି, ତାର ବାସ କୋଉଠି ନା କେବଳ ପରମପିତାଙ୍କ ପାଦ, କେବଳ ତାଙ୍କ ପାଖ। ଏଇଟା ହଉଛି ଗୋଟେ ବିଶେଷ, ଏଇଟା ଆପଣ ଜାଣିଥାନ୍ତୁ, ଏଇଟା ଏକ ବିଶେଷତ୍ୱ ଭାବରେ ପାଟି କରନ୍ତୁ, ପାଟି କର। ସତ୍ସଙ୍ଗର ଗୋଟେ ନିୟମ ଅଛି, ହେଲା, ଆମେ ଯିଏ ତା ଚାହିଁଲେ ତାହା କରିଦେଇ ପାରିବାନି। ତେବେ କ'ଣ ଗୋଟେ ସୁନ୍ଦର କଥା କହିବି। ଗୋଟେ ବାର୍ଷିକ ଉତ୍ସବ ଏବେ ଯାଇଥିଲି, ଶ୍ରଦ୍ଧେୟ ରାଘବ ଆଉ ମୁଁ ଆଉ 10-12 ଜଣ ମୋ ସହିତ ଯାଇଥିଲେ। ବାର୍ଷିକ ଉତ୍ସବ, ପଟ୍ଟାମୁଣ୍ଡେଇ ସତ୍ସଙ୍ଗ ବିହାରର ବାର୍ଷିକ ଉତ୍ସବରେ ଗୋଟେ ସୁନ୍ଦର କଥା କହିଥିଲି, ସେଇଟା ଆଜି ମନେ ପଡ଼ିଯାଉଛି। କାଲି ମଧ୍ୟ ଭୁବନେଶ୍ୱରରେ ଗୋଟେ ବଡ଼ ସତ୍ସଙ୍ଗରେ ସେଠି ମଧ୍ୟ ଆଲୋଚନା କରୁଥିଲି। ଏଇଟା ଆମେ ଜାଣିବା କଥା। ଏଇ ଡିପି କଥା ତ କହିବି, ତେବେ କଥାଟି ହେଉଛି କ'ଣ, ଆପଣ ଏଠି ବସିଛନ୍ତି, ଶ୍ରଦ୍ଧେୟ ଚିକୁ ସେଠି ବସିଛନ୍ତି, ସତ୍ୟବ୍ରତ ସେଠି ବସିଛନ୍ତି, ସାର୍ ବସିଛନ୍ତି, ଏ ଗାଁର ଭାଇମାନେ ସବୁ ବସିଛନ୍ତି, ମୁଁ ମଧ୍ୟ ବସିଛି, ଆପଣମାନେ ସେଠି ସମସ୍ତେ ବସିଛନ୍ତି। ଯିଏ ଯାହା ଥାଉ ନା କାହିଁକି, ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ଆପଣ କିଛି ନା କିଛି ଭାବୁଛନ୍ତି, ଭାବୁଛନ୍ତି ନା ନାହିଁ? କିଏ ଘର କଥା ଭାବୁଛି, କିଏ ଠାକୁରଙ୍କ କଥା ଭାବୁଛି, କିଏ ଆଉ କ'ଣ କରିବି ସେ କଥା ଭାବୁଛି, କାହାର କ'ଣ ଜଞ୍ଜାଳ କଥା ଅଛି ସେ କଥା ମଧ୍ୟ ଭାବୁଛି। କେହି ନା କେହି ଯିଏ ହଉ, ଆପଣ ବଡ଼ ଲୋକ ହୁଅନ୍ତୁ, ଛୋଟ ହୁଅନ୍ତୁ, ଧନୀ ହୁଅନ୍ତୁ, ଗରିବ ହୁଅନ୍ତୁ, ଘର ଥାଉ, ଦ୍ୱାର ଥାଉ ନଥାଉ, କିଛି ନା କିଛି ଆପଣ ଭାବୁଛନ୍ତି, କିଛି ନା କିଛି ଭାବୁଛନ୍ତି। ଶ୍ରୀ ଶ୍ରୀ ଠାକୁର କହିଲେ, ଏଇ ଯୋଉ ମଣିଷ ଯେତେବେଳେ ଜୀବନଟାକୁ ପାଇଲା, ଯେତେବେଳେ ଆତ୍ମା କୋଉ ଜାଗାରେ ସେ ଥିଲା, ମହାଶୂନ୍ୟ ଭିତରେ ଆତ୍ମାଟା ଯେତେବେଳେ ଆସିକିରି ଆମର ମାର ଗର୍ଭ ଭିତରେ ଯେତେବେଳେ ପ୍ରବେଶ କରିଗଲା, ତାପରେ ସେ କ'ଣ ହେଲା ନା ଜୀବନ ଆସି ପାଇଲା, ଜୀବନ ପାଇଲା। ଏବଂ ଜୀବନ ଯେତେବେଳେ ପାଇଲା, ଆତ୍ମା ଆଉ ଏଇ ଯୋଉ ମାତୃ ଗର୍ଭ ଭିତରେ ତାର ସ୍ଥାନ ଯେତେବେଳେ ସେ ଜଏଣ୍ଟ ହେଇଗଲେ, ତାର କ'ଣ ହେଲା ନା ତା ଭିତରେ ଭାବନା ସୃଷ୍ଟି ହେଲା। ସେଇ ମୁହୂର୍ତ୍ତରୁ ସେ ଭାବୁଛି, ସେଇ ଦିନ ଠାରୁ ମାତୃଗର୍ଭ ଭିତରେ ଥିବା ଭିତରୁ ସେ ଭାବି ଚାଲିଛି। ଆଚ୍ଛା ଦେଖି କହିଲେ, ଆପଣ ଗୋଟେ କଥା ଭାବୁଛନ୍ତି, ମୁଁ ଆଉ ଗୋଟେ କଥା ଭାବୁଛି, ସିଏ ଆଉ ଗୋଟେ କଥା ଭାବୁଛନ୍ତି। ଏଠି ଗୋଟେ ଗଛ ଅଛି, ସେ ଗଛ ମଧ୍ୟ ତାର ଜୀବନ ଅଛି, ତାର ମଧ୍ୟ ଆତ୍ମା ଅଛି, ସିଏ ମଧ୍ୟ ଭାବୁଛି। ଗୋଟେ ପୋକଟେ ମଧ୍ୟ କିଛି ଭାବୁଛି, ଗୋଟେ ଜୋକଟେ ମଧ୍ୟ କିଛି ଭାବୁଛି। ତେବେ କାହାର ଭାବନା କାହା ସାଙ୍ଗରେ ସମାନ ନୁହଁ। ସମାନ କି? ସମାନ ନୁହଁ। ଶ୍ରୀ ଶ୍ରୀ ଠାକୁର କହିଲେ, ଏଇ ଯେତେକ ଭାବନା ଏଇ ଦୁନିଆ ଭିତରେ ଅଛି, ଏ ଭାବନା ଗୁଡାକ କୋଉଠୁ ଆସୁଛି ନା ମହାଶୂନ୍ୟ। ମହାଶୂନ୍ୟରେ ଏଭଳି ଏକ ଜାଗା ଅଛି, ଅନେକ ଅନେକ ଜାଗା ଅଛି। ଯେମିତି ଆମର ଏଠି ଅଫିସ ଅଛି, ସରକାରୀ ଅଫିସ ଅଛି, ବେସରକାରୀ ଅଫିସ ଅଛି, ସ୍କୁଲ ଅଛି, କଲେଜ ଅଛି, ଯେମିତି ଅଛି, ପରମପିତାଙ୍କର ମଧ୍ୟ ଅନେକ ଅଫିସ ସେମିତି ଅଛି ଚାରିଆଡ଼େ, ଯାହା ଅଦୃଶ୍ୟ, ହୁଏତ ଏଇଠି ଥିବ, ଆମେ ଜାଣିପାରିବାନି, ଅଦୃଶ୍ୟ ଭାବରେ ସେଗୁଡ଼ାକ ଅଛି। ତେଣୁ ଆମ ଭିତରେ ଯୋଉ ଭାବନା, ଏ ଭାବନାଟା କ'ଣ ହଉଛି ନା ମହାଶୂନ୍ୟର ମୂଳ ଜାଗା, ଯାହାଙ୍କ ନିର୍ଦ୍ଦେଶରେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ତାରା ଆଦି ପରିଚାଳିତ ହେଉଛନ୍ତି, ଯୋଉ ଶକ୍ତି ବଳରେ, ତାରି ପାଖରୁ ଏ ଭାବନା ଗୁଡାକ ବା ଚିନ୍ତା ଗୁଡାକ ଆମ ଭିତରକୁ ଆସୁଛି। ଦେଖିବେ, ଯୋଉଦିନ ଚିନ୍ତା ଆମ ପାଖରେ ଆଉ ନାହିଁ, ଭାବନା ଆଉ ନାହିଁ, ଆପଣ ଧରି ନେଇଯିବେ ସେ ଲୋକ ମଧ୍ୟ ଆଉ ତାର ଜୀବନରେ ନାହିଁ। ଚାଲିଗଲା ଅର୍ଥ ତାର ଭାବନା ଚାଲିଗଲା, ଚିନ୍ତା ଚାଲିଗଲା, ଚୈତନ୍ୟ ଚାଲିଗଲା। ତେଣୁ ମୂଳ ଯୋଉ ଚୈତନ୍ୟ ରାଜ୍ୟ, ତାରି ପାଖରୁ ଆପଣଙ୍କ ପାଖକୁ ଆସୁଛି, ମୋ ପାଖକୁ ଆସୁଛି, ଏ ଭାଇଙ୍କ ପାଖକୁ ଆସୁଛି, ତାଙ୍କ ପାଖକୁ ଆସୁଛି, ସମସ୍ତଙ୍କ ପାଖକୁ ଆସୁଛି। ଆଚ୍ଛା, ଦେଖି କହନ୍ତୁ, ଏଠି ଆମେ କେତେ ଜଣ ବସିକି ହୁଏତ ଭାବୁଥିବା, ମୁଁ କାହାର କେମିତି ମଙ୍ଗଳ କରିବି, କାହାର ଗୋଟେ ଭଲ କରିବି, ଗୋଟେ ପୁଣ୍ୟ କାମ କରିବି। ଆଉ ମଧ୍ୟ କେତେ ଲୋକ କିଏ ହୁଏତ ଭାବିଥାଇ ପାରନ୍ତି, ମୁଁ ଚୋରି କରିବି, ମୁଁ ଡକାୟତି କରିବି, କାହାର ମର୍ଡର କରିବି, କାହାକୁ କ୍ଷତି କରିବି। ସେ ଭାବନା ମଧ୍ୟ ଲୋକଙ୍କ ଭିତରେ ଆସୁଛି ନା ନାହିଁ? ଆସୁଛି। ସେ ପ୍ରକାର ଭାବନା ମଧ୍ୟ ଆସୁଛି। ଶ୍ରୀ ଶ୍ରୀ ଠାକୁର କହିଲେ, ଗୋଟେ ଦିଗରେ ଭଲ ଭାବନା, ଆଉ ଗୋଟେ ଦିଗରେ ଖରାପ ଭାବନା ଆସୁଛି, କିନ୍ତୁ ଗୋଟିଏ ଜାଗାରେ, ମୂଳ ଜାଗାରେ। ତେଣୁ ୟା ଭିତରେ ଦୁଇଟି କଥା ଅଛି। ଦୁଇଟି କଥା କ'ଣ ନା, ଯୋଉମାନେ ଜୀବନରେ ଗୁରୁ ଗ୍ରହଣ କରିଥାନ୍ତି, ସେମାନଙ୍କର କ'ଣ ହୁଏ ନା, ଧୀରେ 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 ତାଙ୍କ ଭିତରେ ପରିବର୍ତ୍ତନଟା ଦେଖାଯାଏ। ପରିବର୍ତ୍ତନ। ଗୋଟେ ଲୋକ ରାଗିଥିଲା, ଦୀକ୍ଷା ନେଲା ପରେ ଆପଣ ଦେଖିବେ ଅନେକ ଲୋକଙ୍କର, କାଲି ମଧ୍ୟ ଜଣେ ବିଶିଷ୍ଟ ଲୋକ ଭୁବନେଶ୍ୱରରେ ମୋ ସାଙ୍ଗରେ ବାର୍ଷିକ ଉତ୍ସବରେ ଯାଇଥିଲେ, ପଟ୍ଟାମୁଣ୍ଡେଇ, ଢେଙ୍କାନାଳ ଯାଇଥିଲେ। କହିଲେ, ଆଜ୍ଞା, ମୁଁ ଏତେ ରାଗିଥିଲି ଯେ ମୋର ରାଗଟା ଏ ଦୀକ୍ଷା ନେଇକିରି ଆଜ୍ଞା କୁଆଡ଼େ ଗୋଟେ କୁଆଡ଼େ ଆଜ୍ଞା ଉଭାନ ହେଇଗଲା। କ'ଣ ହଉଛି ନା, ଶ୍ରୀ ଶ୍ରୀ ଠାକୁର କହିଲେ, ଗୋଟିଏ ଦିଗରେ ଉତ୍ତମ ଭାବନା ଆସୁଛି, ଆଉ ଗୋଟିଏ ଦିଗରେ କଦର୍ଯ୍ୟ ଭାବନା ବା ଖରାପ ଭାବନା, ପାପ ଭାବନା ମୋ ଏ ମଣିଷ ଭିତରେ ଆସୁଛି। ତେଣୁ ଯେଉଁମାନେ ଜୀବନରେ ଗୁରୁ ଗ୍ରହଣ କରିଥାନ୍ତି, ସେମାନେ ଧୀରେ ଧୀରେ ତାଙ୍କର ପରିବର୍ତ୍ତନ ହେଇକିରି ସେ କ'ଣ କରନ୍ତି ନା, ଉତ୍ତମ ଭାବ ତାଙ୍କ ଭିତରେ ଯେହେତୁ ସୃଷ୍ଟି ହେଉଛି, ସେ ଉତ୍ତମ ଚୈତନ୍ୟ ବା ଚିନ୍ତାକୁ ସେ ତାଙ୍କ ଭିତରକୁ ଆଣିପାରନ୍ତି। ସେ କାହାର କ୍ଷତି କରିପାରିବେ, ସେ କାହାକୁ ଅସୁବିଧାରେ ପକେଇ ପାରିବେ, ସେ କାହା ବିରୁଦ୍ଧରେ କୋଉଠି କହିପାରିବେ, ସେ କାହାର କ୍ଷତି କରିପାରିବେ, ସେ ଭାବନା ସିଆଡ଼େ ଆସୁଛି। ତେଣୁ ଗୋଟେ ଦିଗରେ ଖରାପ ଭାବନା, ଆଉ ଗୋଟେ ଦିଗରେ କ'ଣ ଭାବରେ ପାଟି କରନ୍ତି। ଗୋଟେ ଦିଗରେ ଖରାପ ଭାବନା, ଆଉ ଗୋଟେ ଦିଗରେ ଆମର କ'ଣ ହଉଛି ନା ଭଲ ଭାବନା। ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟେ ସୁନ୍ଦର କଥା, ଯେ ପର୍ଯ୍ୟନ୍ତ ଆମେ ଗୁରୁ ଗ୍ରହଣ କରିନାହେଁ, ସେ ପର୍ଯ୍ୟନ୍ତ ଭଲ ଜିନିଷଟା କେବେ ହେଲେ ଆସିବ ନାହିଁ। ଆଚ୍ଛା, ଗୁରୁ କିଏ? ଆଚ୍ଛା, ଆପଣଙ୍କୁ ଯଦି ନା ସତ୍ୟବ୍ରତକୁ କିଏ ପଚାରିବ, ବା ଆମର ବ୍ରଜ ଭାଇ ପୁରୁଣା ଲୋକ ଏଠି ବସିଛନ୍ତି, ବା ଆପଣ କି ମତେ କିଏ ନା ପଚାରିବ, ମତେ ପଚାରିବ କିଏ, କହିବ ଆଜ୍ଞା ଗୁରୁ କିଏ, ଗୁରୁଙ୍କର କ'ଣ ଆଜ୍ଞା, ତାଙ୍କର କଥାଟା କ'ଣ? ଆମେ ଏତିକି କହିପାରିବା ଯେ ଗୁରୁ ହଉଛି ଗୁ ଆଉ ରୁ। ଗୁ କ'ଣ ନା ଅନ୍ଧକାର। ଜୀବନରେ ଆମର ଅନେକ ଅନ୍ଧକାର ଅଛି, ଭୁଲ ଭଟକା ଅଛି, ପାପ ତାପ ଅଛି। ଯିଏ ଅନ୍ଧକାର ଭିତରୁ, ରୁ ହେଲା କ'ଣ ନା ଆଲୋକ, ଯିଏ ଅନ୍ଧକାର ଭିତରୁ ବାହାର କରିକିରି ଆମକୁ ନେଇକିରି ଆଲୋକ ଭିତରେ ପୁରେଇ ଦିଅନ୍ତି, ସିଏ ହେଉଛନ୍ତି ଗୁରୁ। ଏ କଥା ଆପଣ କହିବେ, ମୁଁ କହିବି, ଏ ଦୁନିଆରେ ଯାହାକୁ ପଚାରିବା, ବଡ଼ ବଡ଼ ସାଧୁ ସନ୍ଥ ମୁନି ଋଷି ଯାହାକୁ ଆପଣ ପଚାରିବେ, ସିଏ ସେ କଥା କହିବେ। କିନ୍ତୁ 1971 ମସିହାରେ ମୁଁ ସେତେବେଳେ ପିଲା ହେଇଥାଏ, ନୂଆ ନୂଆ ଦୀକ୍ଷା ନେଇଥାଏ, ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖରେ ବସିଲା ବେଳେ ଗୋଟେ ସୁନ୍ଦର କଥା କହିଥିଲେ। କହିଲେ, ଜାଣିଛ ଗୁରୁ କିଏ? ଗୁରୁ କିଏ? ଏଇଟା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ ଏବଂ ଗର୍ବରେ ଆମ ଛାତି ମଧ୍ୟ ଫାଟି ଉଠିବ। ଗୁରୁ କିଏ? ଅନ୍ଧକାରରୁ ତ ଆଲୋକକୁ ନେଇଯାଆନ୍ତି, ଏଇଟା ସତ, କିନ୍ତୁ ଗୁରୁ କିଏ ନା ଯିଏ ଉନ୍ନତ ଚୈତନ୍ୟ ରାଜ୍ୟରେ ବିଚରଣ କରୁଥାନ୍ତି ଅନବରତ ସଦା ସର୍ବଦା। ଗୁରୁ ଯିଏ, ସିଏ ଉନ୍ନତ ଚୈତନ୍ୟ ରାଜ୍ୟ, ଯୋଉ ଚୈତନ୍ୟ ଆମ ପାଖକୁ ଆସୁଛି ମୂଳ ଜାଗାରେ, ତ ଆପଣଙ୍କ ଭିତରକୁ, ମୋ ଭିତରକୁ, ତା ଭିତରକୁ, କାହା ପାଖକୁ ଚୋରି କରିବା ପାଇଁ ଆସୁଛି, କାହା ପାଖକୁ ଭଲ କାମ କରିବା ପାଇଁ ଆସୁଛି, ଯୋଉଠୁ ଆସୁଛି। କହିଲେ ଗୁରୁ ହଉଛନ୍ତି କିଏ ନା ଉନ୍ନତ ଚୈତନ୍ୟ ରାଜ୍ୟ ଯୋଉଠି, ତାରି ଭିତରେ ଯିଏ ସଦାସର୍ବଦା ବିଚରଣ କରୁଥାନ୍ତି, ସିଏ ହଉଛନ୍ତି କେବଳ ଗୁରୁ। ଆଚ୍ଛା, ଇଏ ଗଲା ଗୁରୁ। ଗୁରୁ କିଏ ନା ଯିଏ ଚୈତନ୍ୟ ରାଜ୍ୟ ଭିତରେ ସଦାସର୍ବଦା ବିଚରଣ କରୁଥାନ୍ତି ଏବଂ ସେଠୁ ଶକ୍ତି ଆଣିକିରି, ଉତ୍ତମ ଚୈତନ୍ୟଟାକୁ ଆଣିକିରି ଆମ ଭିତରେ ସେ ପ୍ରବେଶ କରାଇ ଦେଇପାରନ୍ତି, ସିଏ ହେଲେ ଗୁରୁ। କିନ୍ତୁ ଆମେ ଯାହାକୁ ଗ୍ରହଣ କରିଛେ, ସିଏ ଆମେ ସିନା ଗୁରୁ ବୋଲି କହିଦିଏ, କିନ୍ତୁ ସିଏ କିଏ? ସିଏ ଗୁରୁ ନୁହନ୍ତି। ସିଏ କିଏ ନା ସଦ୍ଗୁରୁ। ସିଏ ପୁଣି କି ସଦ୍ଗୁରୁ? କି ସଦ୍ଗୁରୁ ନା ପୁରୁଷୋତ୍ତମ ରୂପୀ ସଦ୍ଗୁରୁ। ପୁରୁଷୋତ୍ତମ ରୂପୀ ସଦ୍ଗୁରୁ। ପୁରୁଷୋତ୍ତମ କିଏ ନା ସୃଷ୍ଟିର ଯିଏ କର୍ତ୍ତା, ଯିଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ସିଏ ଯେତେବେଳେ ନିଜେ ମଣିଷ ରୂପ ଧାରଣ କରି ଜଗତରେ ଆବିର୍ଭୂତ ହୋଇଥାନ୍ତି, ସିଏ ହେଉଛନ୍ତି ଏକମାତ୍ର, ସିଏ ହେଉଛନ୍ତି ଦୁନିଆର ଯିଏ ମାଲିକ, ସିଏ ଏକମାତ୍ର, ସିଏ ହେଉଛନ୍ତି ପୁରୁଷୋତ୍ତମ। ପୁରୁଷୋତ୍ତମ ମାତ୍ର ଜଣେ। ଏବଂ ପୁରୁଷୋତ୍ତମ ରୂପରେ ସିଏ ଯେତେବେଳେ ଜଗତର ସଦ୍ଗୁରୁ ହେଇକିରି ଆସିଥାନ୍ତି, ତାହେଲେ ସିଏ କିଏ? ଗୁରୁ କ'ଣ କରନ୍ତି? ସାଧାରଣ ଗୁରୁ ସିଏ ଉନ୍ନତ ଚୈତନ୍ୟ ରାଜ୍ୟରେ ସେ ବିଚରଣ କରୁଥାନ୍ତି। କିନ୍ତୁ ପୁରୁଷୋତ୍ତମ ରୂପୀ ସଦ୍ଗୁରୁ କିଏ ନା ସ୍ୱୟଂ ନିଜେ ସେଇ ଯୋଉ ଚୈତନ୍ୟ ରାଜ୍ୟ, ସେ ରାଜ୍ୟ ହେଉଛନ୍ତି ସ୍ୱୟଂ ନିଜେ। ତାଙ୍କଠାରୁ କ'ଣ ହେଉଛି ନା ଜଗତର ଯାହା କିଛି ଆମେ ଦେଖୁଛେ, ସବୁ ତାଙ୍କ ପାଖରୁ ଆସୁଛି। ଆମେ ଯୋଉ ମୁଣ୍ଡିଆଟିଏ ମାରିଦିଏ, ହେ ପ୍ରଭୁ ମୋତେ ରକ୍ଷା କର, ରକ୍ଷା କରିବା ପାଖରେ ପାୱାର କାହା ପାଖରେ ଅଛି? କେବଳ ସେଇ ଜାଗାରେ ସିଏ ହିଁ, ଯିଏ ଆମକୁ ଏ ସୃଷ୍ଟିକି ପଠେଇଛି, ତା ପାଖରେ କେବଳ ସେ ପାୱାରଟି ଅଛି ଯେ ସିଏ ଆମକୁ ରକ୍ଷା କରିପାରିବ। ତେବେ ଉନ୍ନତ ଚୈତନ୍ୟ ରାଜ୍ୟରେ ଗୁରୁ ବିଚରଣ କରୁଥାନ୍ତି, କିନ୍ତୁ ଯୋଉ ରାଜ୍ୟରେ ବିଚରଣ କରୁଥାନ୍ତି, ସେ ରାଜ୍ୟଟା ସ୍ୱୟଂ ନିଜେ ଯିଏ, ସିଏ ହେଉଛନ୍ତି ପୁରୁଷୋତ୍ତମ ବା ପୁରୁଷୋତ୍ତମ ରୂପୀ ସଦ୍ଗୁରୁ। ତେଣୁ ଆପଣ ବା ଆମେ ଯାହାଙ୍କୁ ଗୁରୁ ରୂପରେ ଗ୍ରହଣ କରିଛେ, ସିଏ ହେଉଛନ୍ତି ପୁରୁଷୋତ୍ତମ। ସିଏ ମେନ୍ ଜାଗାଟା ଯୋଉଠିକି ଚୈତନ୍ୟ ବା ଚିନ୍ତା ଗୁଡ଼ାକ ଯୋଉ ଜାଗାରୁ ମୁଖ୍ୟତଃ ସମସ୍ତଙ୍କ ପାଖକୁ ଆସିଛି, ସେଇ ରାଜ୍ୟର ସିଏ ହେଉଛନ୍ତି ନିଜେ ସ୍ୱୟଂ ଅଧିକର୍ତ୍ତା ବା ସିଏ ନିଜେ ହିଁ ମାଲିକଟା। ଆଚ୍ଛା, ଗୁରୁ ଗ୍ରହଣ କଲେ କ'ଣ ହବ? ଉନ୍ନତ ଚୈତନ୍ୟ ରାଜ୍ୟରେ ଆମେ ଯଦି ବିଚରଣ କରିପାରିବା। ଆଚ୍ଛା, କେମିତି ଆମେ ବିଚରଣ କରୁଛେ? ଆମେ ତ ସାଧାରଣ ଲୋକ, ଆମେ ଆମ ନାଁ କହିଲେ ସେ ଆର ଗାଁରେ ମଧ୍ୟ ଆମକୁ କେହି ଚିହ୍ନିବେନି। ଆମେ ଅତି ସାଧାରଣ ଲୋକ। ଏ ଦୁନିଆରେ ବଡ଼ ବଡ଼, ଆମେ ତ ଭୁବନେଶ୍ୱରରେ ଦେଖୁଛୁ ବିରାଟ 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 ଲୋକ। ଆଚ୍ଛା, ତାଙ୍କ ଆଗରେ ଆପଣ କିଏ, ମୁଁ କିଏ, ସିଏ କିଏ, ସିଏ କିଏ? କିନ୍ତୁ ଶ୍ରୀ ଶ୍ରୀ ଠାକୁର ଯେବେ କହୁଥିଲେ, କହିଲେ ଜଗତରେ ଜାଣିମୁ ଯଦି ସବୁଠାରୁ କ'ଣ ଆଶ୍ଚର୍ଯ୍ୟ ବିଷୟ ଥାଏ, ସିଏ କ'ଣ ନା ତୁ ଯେ ଗୋଟେ ସାଧାରଣ ଲୋକ, ତୋର ନାଁ କହିଲେ କେହି ଚିହ୍ନିବେନି କି ତୋର ନାଁ କହିଲେ କେହି ଜାଣିବେନି, ତୁ ଯେ ଅତି ସାଧାରଣ ଗୋଟିଏ ଜୀବ ବା ପ୍ରାଣୀ ବା ଗୋଟିଏ ମଣିଷ, ତୁ ଯେ ବିଶ୍ୱ ବ୍ରହ୍ମାଣ୍ଡକୁ ଚିହ୍ନି ପାରିଛୁ ବା ଜାଣିପାରିଛୁ ବା ତାଙ୍କୁ ଜୀବନରେ ଗୁରୁ ରୂପରେ ଗ୍ରହଣ କରିପାରିଛୁ, ତାହା ହେଉଛି ଜଗତର ସବୁଠାରୁ ଆଶ୍ଚର୍ଯ୍ୟ। ଆମେ ସାଧାରଣ ଲୋକ ହେଇକରି ବିଶ୍ୱ ବ୍ରହ୍ମାଣ୍ଡର ମାଲିକକୁ ଆମେ ପାଇଛେ ଜୀବନ, ତାକୁ ଚିହ୍ନିଛେ, ତାକୁ ଧରିଛେ, ତାକୁ ଜାଣିଛେ ଏବଂ ତା ଭିତରେ ଆମେ ତାକୁ ଆମ ହୃଦୟ ଭିତରକୁ ଆଣିପାରୁଛେ। ଆମ ଘର ଦ୍ୱାର ସଂସାର, ଆମ ପିଲା ଛୁଆ ପରିବାର ବର୍ଗ ତା ଭିତରକୁ ଆମେ ଆଣିପାରୁଛେ। ତେଣୁ ଠାକୁର କହିଲେ ଏଇ ହେଉଛି ଆଶ୍ଚର୍ଯ୍ୟ। ଏ ଜଗତର ମହା ଯେତେ ଆଶ୍ଚର୍ଯ୍ୟ ଅଛି, ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ ହେଲା କେବଳ ଏଇ ଗୋଟାକ ଯେ ମୁଁ ତାକୁ ଚିହ୍ନି ପାରିଛି। ମୁଁ ଗୋଟେ ସାଧାରଣ ଲୋକ ହେଇକି ମଧ୍ୟ ମୁଁ ତାଙ୍କୁ ଜୀବନରେ ପାଇଛି। ବଡ଼ ବଡ଼ ପଣ୍ଡିତେ, ଆପଣମାନେ ତ ଶୁଣିଥିବେ, ବଡ଼ ବଡ଼ ପଣ୍ଡିତେ ସବୁ ପ୍ରବଚନ ଦିଅନ୍ତି। ଘରେ ଗଲେ ଦେଖିବେ ତାଙ୍କର କାମ ଅଲଗା। ଘରେ ପ୍ରବଚନ ଗୋଟେ ଦିଗରେ, କିନ୍ତୁ ଘରକୁ ଚାଲିଗଲେ ଆପଣ ଦେଖିବେ ଆଉ ଗୋଟେ ଦିଗରେ। ସେ କଥା ମାନେ ଆମେ ଆଉ ସେ ବିଷୟରେ କାହାକୁ କହିବାନି। ତେବେ ଏଇଟା ସତ୍ୟ କଥା। ତେବେ ଆମେ ବର୍ତ୍ତମାନ ଆଉ ଗୋଟେ କଥା ଆଲୋଚନା କରିବା। ଏଇ ଯୋଉ ଉନ୍ନତ ଚୈତନ୍ୟ ରାଜ୍ୟରେ ଆମେ ଯୋଉ ତାଙ୍କ ପାଖରେ ଯାଇକରି ବୁଲୁଛେ, ସେ ରାଜ୍ୟରେ ଆମେ ବିଚରଣ କରୁଛେ ଏଇଠି ଥାଇକି, ଏଇ ତେଲ ଲୁଣ ସଂସାର ଭିତରେ ଥାଇକି। ଆଚ୍ଛା, କେମିତି ଆମେ ଯାଉଛେ, କେମିତି ବୁଲୁଛେ ନା ଇଷ୍ଟବୃତ୍ତି କରିବା ଦ୍ୱାରା। ଆମେ ଯୋଉ ଇଷ୍ଟବୃତ୍ତି ଗ୍ରହଣ କରୁଛେ, ଇଷ୍ଟବୃତ୍ତି କ'ଣ ସେ ଉପରେ ଟିକେ କହିବି। ଇଷ୍ଟବୃତ୍ତି ଦ୍ୱାରା କିଏ ନାମ କରୁଛି, କିଏ ଚାଲିଲା ବେଳେ ନାମ କରୁଛି, କିଏ ବସିଲା ବେଳେ ଧ୍ୟାନ କରୁଛି, କିଏ ନାନା ପ୍ରକାର ଭାବରେ ଇଷ୍ଟ ଚିନ୍ତନ ଭିତରେ ରହୁଛି, କିଏ ଡିପି ୱାର୍କରେ ଯାଉଛି, କିଏ ସତ୍ସଙ୍ଗର ଆୟୋଜନ କରୁଛି। ଏଇସବୁ କାମ ଭିତରେ ଦେଇକରି କ'ଣ ହୁଏ ନା ଆମର ଅଜଣାନ୍ତରେ କ'ଣ ହୁଏ ନା ଆମର ଚୈତନ୍ୟ, କ୍ଷୁଦ୍ର ଚୈତନ୍ୟ ଆମର ଯୋଉ ସେ ଚୈତନ୍ୟ, ସିଏ ମୂଳ ଚୈତନ୍ୟ ସହିତ ସଦାସର୍ବଦା ଯୁକ୍ତ ହେଇଯାଉଥାଏ। ଆମର ଅଜାଣତରେ ଆମେ ଜାଣିପାରୁ। ତା ଫଳରେ କ'ଣ ହୁଏ ନା ଯେତେବେଳେ ଏଇ ଭାବଟା ଆସିଗଲା ଆମ ଭିତରେ, ଆମେ ଯେତେବେଳେ ତାଙ୍କ ସହିତ ଜଏଣ୍ଟ ହେଇଗଲେ, ସେତେବେଳେ କ'ଣ ହବ ନା ଠାକୁର କହୁଛନ୍ତି ତାପରେ କ'ଣ ହବ ନା ଏଇ ଯୋଉ ମୋର ମସ୍ତିଷ୍କ, ଏଇ ଯୋଉ କ୍ଷୁଦ୍ର ମସ୍ତିଷ୍କ ପ୍ରଭୁ ମୋତେ ଦେଇଛନ୍ତି, ଇଏ ମସ୍ତିଷ୍କଟାର ଯୋଉ ଯନ୍ତ୍ର, ଇଏ ମସ୍ତିଷ୍କର ଯନ୍ତ୍ର ଅତ୍ୟନ୍ତ ପାୱାରଫୁଲ ହେଇଯାଏ। ଅତ୍ୟନ୍ତ ପାୱାରଫୁଲ, ମସ୍ତିଷ୍କର ଯନ୍ତ୍ର ଅତ୍ୟନ୍ତ ପାୱାରଫୁଲ ହେଇଯାଏ। ଠାକୁର କହୁଛନ୍ତି ଏ ମସ୍ତିଷ୍କର ଯନ୍ତ୍ର ଯିଏ ଚୋରି ବିଦ୍ୟା ଶିଖଉଛି, ଯିଏ କୁକାର୍ଯ୍ୟ କରିବା ପାଇଁ ମୋତେ ଆଗକୁ ନେଇକି ଯାଉଛି, ଏଇ ମସ୍ତିଷ୍କ ଯେତେବେଳେ ପରଫେକ୍ଟ ହେଇକିରି ଛିଡ଼ା ହେଇଯିବ ବା ଏଇ ମସ୍ତିଷ୍କର ଯନ୍ତ୍ର ଯେତେବେଳେ ମାର୍ଜିତ ହେଇକିରି ଛିଡ଼ା ହେଇଯିବ, ସେତେବେଳେ କ'ଣ ହବ ନା ମୋ ଭିତରେ ଭଲ ଭଲ କାର୍ଯ୍ୟ କରିବା ପାଇଁ ମୋ ଭିତରେ କ୍ଷମତା ଆସିବ, ମୋ ଭିତରେ ଶକ୍ତି ଆସିବ, ମୋ ଭିତରେ ବିଶ୍ୱାସ ଆସିବ, ଏସବୁ ଜିନିଷ ଆସିବ। ତେଣୁ ଗୁରୁ ଗ୍ରହଣ ନ କରିଥିବା ବ୍ୟକ୍ତି ତା ଭିତରେ ଭାବନା ଆସୁଛି, ଚୈତନ୍ୟ ଆସୁଛି। ଗୁରୁ ଗ୍ରହଣ କରିଥିବା ବ୍ୟକ୍ତି ଭିତରେ ମଧ୍ୟ ଭାବନା ଆସୁଛି, ଚୈତନ୍ୟ ଆସୁଛି। କିନ୍ତୁ ତଫାତଟା ଦେଖିଲେ ତ, ତଫାତ କେତେ ତା ଭିତରେ ଅଛି। ସିଏ ଅଲଗା ଦିଗରେ ଯାଉଛି, ଆମେ ଅଲଗା ଦିଗରେ ଯାଉଛୁ। ତେବେ ଆଉ ଗୋଟେ କଥା କହିବି ଯେ ମୋର ମନେ ପଡୁଛି ଏଇ କଥା, ମୁଁ ଗୋଟେ ଡିପି କାମରେ ଆମେ ଯାଇଥିଲୁ।
ଡିପି କାମରେ ଯୋଉଠି ସବୁ ଫେଲ୍ ମାରନ୍ତି, ସେ ଆମକୁ ସବୁ ଡାକନ୍ତି। ବଡ଼ ବଡ଼ ଅଞ୍ଚଳ ସବୁ ଆମେ ଯାଉ ସେଠିକି। ମୁଁ ଗୋଟେ ଦିନର କଥା କହିବି। ଗୋଟେ ପରିବାର ଭିତରେ ପ୍ରବେଶ କରିଲା ବେଳେ କ'ଣ ହେଲା ନା, ସେ ଅନେକ ଦିନ ହେଲା ଦୀକ୍ଷା ନେଇଛନ୍ତି, ଅନେକ ଦିନ ହେଲା ଦୀକ୍ଷା ନେଇଛନ୍ତି। ତାଙ୍କ ପରିବାରରେ ଠାକୁରଙ୍କର ବିଗ୍ରହ ଅଛି, କିନ୍ତୁ କେହି ଇଷ୍ଟଭୃତି କରନ୍ତି। ଏବଂ ତାର ପରିଣାମ ସ୍ୱରୂପ କ'ଣ ହୁଏ ଜାଣିଛନ୍ତି ଆପଣ? ଯୋଉଠିକି ଆଜିକାଲି ଡିପିରେ କେମିତି ଲୋକ ଠକୁଛନ୍ତି ନା, ଘରେ ବସିକିରି କ'ଣ କରୁଛନ୍ତି, କାହାଠୁ ଫୋନ କରିକି ବୁଝି ଦଉଛନ୍ତି, ଆଜ୍ଞା ତାର କ'ଣ, ତା ବାପାଙ୍କ ନାଁ କ'ଣ? ନା ଆଜ୍ଞା ଅମୁକ। ତାର ସେ କେବେ ପ୍ରାୟ ଦୀକ୍ଷା ନେଇଥିଲା? ନା ସେ ଅମୁକ ବେଳେ ଆଗରୁ ଦୀକ୍ଷା ନେଇଥିଲା। ଅନୁମାନ କରି କ'ଣ ସବୁ ଏମିତି ଗୋଟେ କରିକି ତାକୁ କ'ଣ କରୁଛନ୍ତି, ଅପଡେଟ୍ କରିଦେଇକି ଛାଡ଼ିଦେଲେ, ସିଆଡ଼େ କାମ ହେଇଗଲା। ସେଟା ରେକର୍ଡ ଆସିଗଲା କ'ଣ ନା ତା କାମଟା ଇଏ ଅପଡେଟ୍ କରିଦେବ। କିନ୍ତୁ ପ୍ରକୃତ ଜିନିଷ, ପ୍ରକୃତ ଯେତେବେଳେ ଆପଣ ତା ଦୁଆରେ ପହଞ୍ଚିଯିବେ, ଯଦି ତା ଘରେ ଆପଣ ଦେଖିବେ କେମିତି ସେ ଇଷ୍ଟଭୃତି କରୁଛି କି ନ କରୁଛି, ଆପଣ ଜାଣିବେ କେମିତି? ସେ ତ ମିଛ କହିଦେଇପାରେ, ଆଜ୍ଞା ମୁଁ ହଁ ଆଜ୍ଞା କରୁଛି। ଆପଣ ଜାଣିବେ କେମିତି ନା ତା ଘରେ ପହଞ୍ଚିଗଲା ବେଳକୁ ତା ଛୁଆ ପିଲାଙ୍କୁ ଆଗ ଟିକେ ଅନେଇ ଦେବେ। ଆପଣ ଗୋଟେ ଜାଣିବା ଲୋକ ହେଇଥିବ ଯେ ପ୍ରକୃତ ଏ ଲାଇନରେ ଠିକ ଠିକ ଭାବରେ ଥାଇକିରି ଯେ ମାନେ ପାରଦର୍ଶିତା ଯେଉଁମାନେ ଲାଭ କରିଥିବେ, ଗୋଟେ ପରିବାରରେ ପଶିଗଲା ବେଳକୁ ସେ ଭଡ଼କିନି ଦେଖିକିରି କହିଦେବେ ଇଏ ପରିବାରରେ ଇଷ୍ଟଭୃତି ହେଉଛି ନା ବା ଏ ପରିବାର ଠାକୁରଙ୍କ ଲୋକ ନା, ଏଇଟା ଜାଣି ଦେଇପାରିବେ। ତାପରେ ଅନୁସନ୍ଧିଷ୍ଟ ଆମେ ଯଦି ହେଇଗଲେ, ତାପରେ କ'ଣ କରିବା ନା ତାକୁ କ'ଣ କରିବା, ତାକୁ ବସେଇକିରି ତାକୁ ଇଷ୍ଟଭୃତିଟି କରେଇବା କଥାଟା ଆଗ ମୂଳ କଥାଟା ତାକୁ କରିବା। ମୂଳ କଥା ଦେଖନ୍ତୁ କ'ଣ କୋଉଠି ଅଛି, ଇଷ୍ଟଭୃତିର ମୂଳ କଥାଟା କୋଉଠି ଅଛି। ଇଷ୍ଟଭୃତି କ'ଣ ନା ଦେଖିବେ, ଗୋଟେ ମୂଲିଆ ଲୋକ, ଗୋଟେ ଲେବର ବା ମୂଲିଆ କାମ କରୁ ବା ଅଫିସ କାମ କରୁ ବା ଯିଏ ଯାହା କରୁ, ସକାଳୁ କାମକୁ ଯାଉଛି। ଗୋଟେ ମୂଲିଆ ଲୋକଟେ ସକାଳୁ କାମକୁ ଗଲା, ସନ୍ଧ୍ୟାବେଳକୁ କ'ଣ କରୁଛି, ତା ମୂଲ ଯୋଉ କାମର ଯୋଉ ମୂଲଟା ବା ତା ଫଳଟା, ସେ ଫଳଟାକୁ ସେ ଧରିକି ଆସୁଛି। 600 ଟଙ୍କା କି 700 ଟଙ୍କା କି 800 ଟଙ୍କା ଯାହା ତାର ମଜୁରୀ, ସେ କ'ଣ କଲା ନା ଦିନରେ କାମ କଲା ବା କିଛି କାର୍ଯ୍ୟ କରିଲା ଏବଂ କାର୍ଯ୍ୟର ଯୋଉ ଫଳ ଯାହା ତାକୁ ମିଳିବା କଥା, ସେ କ'ଣ କଲା ନା ତାକୁ ଧରିକି ଘରକୁ ଆସିଲା। ଘରକୁ ଯେତେବେଳେ ଆସୁଛି, ସେଟା ତାର କ'ଣ ନା ସକାଳୁ ଯୋଉ କର୍ମ କରିଥିଲା ସେ କର୍ମର ଫଳଟା, ସେ ଫଳଟାକୁ ଧରିକି ଘରକୁ ଆସିଲା। ତା ଘରେ ଆସିକି ପହଞ୍ଚିଲା କ'ଣ ସହିତ? ତା କର୍ମର ଫଳ ସହିତ ତା ଘରେ ଆସିକି ପହଞ୍ଚିଲା। ଠାକୁର କହୁଛନ୍ତି, ଆରେ ତୁ ଯୋଉ କର୍ମ କରିଲୁ, ଯୋଉ କର୍ମ କରିକିରି ଯୋଉ ଫଳଟାକୁ ତୁ ଆଣିଲୁ, ଯାହା କର୍ମ ଫଳ, ସେଇ ଫଳରୁ ତୁ ମତେ କିଛି ଦିଏ। ଦେଖନ୍ତୁ କେମିତି କଥା, ସେଇ ଫଳରୁ ତୁ ମତେ କିଛି ଦିଏ। ଆଚ୍ଛା, ଆମେ ଯଦି ଧରନ୍ତୁ ଠାକୁରଙ୍କୁ ଦେଇଦେଲେ, ଆମ ଯୋଉ କର୍ମରୁ ଫଳ ଆମେ ଆଣିଛେ, ସେଇ କର୍ମ ଫଳ ଭିତରୁ ଆମେ କିଛିଟା ବାହାର କରିକିରି ଠାକୁରଙ୍କୁ ଦେଇଦେଲେ। ସକାଳୁ ଆମେ ଦଉଛେ, ଦେଇଦେଲା ପରେ କ'ଣ ହେଲା ନା କ'ଣ ଆମେ ଦେଲେ ନା ଆମ କର୍ମର ଫଳକୁ ଆମେ ତାକୁ ଦେଇଦେଲେ। କାହାକୁ ଦେଲେ ନା ବିଶ୍ୱ ବ୍ରହ୍ମାଣ୍ଡର ଯିଏ ମାଲିକ, ତାକୁ ଆମେ କ'ଣ କଲେ ନା ଜୀବନର କର୍ମର ଫଳ ଆମେ ତାଙ୍କୁ ଦେଇଦେଲେ। ଠାକୁର କହୁଛନ୍ତି, ଦେଖେ, କର୍ମ ଫଳ କାଟିବା ପାଇଁ ଦୁନିଆରେ କେହି ନାହିଁ। ଆଉ ଗୋଟେ ସୁନ୍ଦର କଥା କହିବି, ଏଇଟା ଟିକେ ଏଇଠି ରଖିଲି, ଆଉ ଗୋଟେ ସୁନ୍ଦର କଥା କହିବି। ଆପଣ ଦେଖିବେ ବିପଦରେ ପଡ଼ିଛନ୍ତି, ଆପଣ ଦେଖିବେ ଠାକୁରଙ୍କ ଲୋକଙ୍କୁ ଆପଣ ଦେଖନ୍ତୁ, ଯଦି ଆପଣଙ୍କ ଉପରେ କିଛି ଅସୁବିଧା ବିପଦ ପଡ଼ିଛି, ଆପଣ ଦେଖିବେ ସେଇଟା ଟିକେ କଣ୍ଟିନ୍ୟୁ କରେ, କିଛି ଦିନ କଣ୍ଟିନ୍ୟୁ କରେ, ଲମ୍ବେଇକିରି ଟିକେ ଚାଲେ। ଆପଣ ସେଠି ଭାବିବେ ଯେ ବାବୁରେ ଟିକେ ଆଡ଼େ ରହିଥା, ଟିକେ ରହିଥା। ଆପଣ ସେଠି ଭାବିବେ କି ମୁଁ ତ ଦୀକ୍ଷା ଗ୍ରହଣ କରିଛି, ମୁଁ ତ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଯିଏ ତାଙ୍କୁ ଜୀବନରେ ଗ୍ରହଣ କରିଛି, ମୋର କାହିଁକି ବିପଦ ବାଧାବିଘ୍ନ କଟୁନି? କିନ୍ତୁ ଭଲକି ଶୁଣୁଥାନ୍ତୁ, କିନ୍ତୁ କ'ଣ ହବ ନା ଆଉ କେତେକ ଲୋକ ଅଛନ୍ତି ବିପଦ ବାଧାବିଘ୍ନରେ ପଡ଼ିକିରି ଧରନ୍ତୁ କିଛିଟା ଭୋଗି ସାରିଲେଣି, ସିଏ କ'ଣ କଲେ ନା କୋଉ ଠୁଣୁକା ଠୁଣୁକି ଗୁରୁ ବା କୋଉଠି ଠୁଣୁକା ଠୁଣୁକି କିଏ ହୁକୁମ ଦଉଛି, କିଏ କୋଉଠି କ'ଣ କରୁଛି, ତା ପାଖରେ ଯାଇକି ପହଞ୍ଚିଗଲେ ବା କୋଉ ସାଧୁ ସନ୍ନ୍ୟାସୀ ପାଖରେ ମଧ୍ୟ ପହଞ୍ଚିଗଲେ, ତା ଗୋଡ଼ ତଳେ ଲମ୍ବ ହେଇକି ପଡ଼ିଗଲେ, କହିଲେ ପ୍ରଭୁ ଆପଣ ଆମକୁ ରକ୍ଷା କରନ୍ତୁ, ମହାବିପଦ ଭିତରେ ମୁଁ ପଡ଼ିଛି। ସେ କ'ଣ କଲେ ନା ହାତଟାକୁ ଏମିତି ହଲେଇ ଦେଲେ, କହିଲେ ଯା, ତୋର ବିପଦ କଟିଗଲା। ଆମେ କେବେ କହିବାନି, କେବେ ଆମେ ଏକଥା କହିବାନି ଯେ ତାଙ୍କ ଦ୍ୱାରା କିଛି କ୍ଷମତା ନାହିଁ। ଅଛି, ନାହିଁ ତ ତାଙ୍କ ପାଖକୁ ଲୋକ ଯାଉଛନ୍ତି କେବେ? ଅଛି, ନିଶ୍ଚିତ ଭାବରେ ଅଛି। ଆପଣ ଯିବେ ମହାଦେବଙ୍କୁ ଦର୍ଶନ କରିବେ, ଆପଣଙ୍କର ମାନେ କଷ୍ଟ କମିବନି? ନିଶ୍ଚିତ ଭାବରେ କମିବ। ଆପଣ ଦିଅଁ ଦେବତାଙ୍କୁ ଆରାଧନା କରିବେ, କଷ୍ଟ କମିବନି? ନିଶ୍ଚିତ ଭାବରେ କମିବ। କିନ୍ତୁ କ'ଣ କିନ୍ତୁ ନା କାହା ପାଖରେ ପାୱାର ନାହିଁ ଯିଏ ଆପଣଙ୍କର 100କେ 100 ଯୋଉଟା ଭୋଗ କରିବାକୁ ଅଛି, ସେ 100ଟାକୁ ଆପଣଙ୍କୁ ସେ ଭୋଗ କରେଇବେ। ଆପଣ ଧରନ୍ତୁ 100 ଆପଣଙ୍କୁ ଭୋଗ କରିବାକୁ ଅଛି, ମୁଁ ଟିକେ ସହଜରେ କହୁଛି, ଯେମିତି ସମସ୍ତେ ବୁଝିପାରିବେ। ମୁଁ ଏବେ ଯାଇଥିଲି ରାଘବ, ଏଇ କେତେ ଦିନ ହେବ ଏଇ ବାର୍ଷିକ ଉତ୍ସବ ଯାଇଥିଲି, ଏଇ କ'ଣ ସେଟା ବ୍ରହ୍ମଗିରି। ମାନେ ମୋ ଜୀବନରେ ଏତେ ଲୋକ ମୁଁ କୋଉଠି ଦେଖିନି। ସେ ଲୋକ ଏତେ କୃତକୃତ। ଏଇ ପଏଣ୍ଟଟା ମୁଁ ସେଠି ମଧ୍ୟ କହିଥିଲି ଯେ କ'ଣ ନା, ଧରନ୍ତୁ ଆପଣଙ୍କୁ ଗୋଟେ କ'ଣ ଆପଣ କରିଛନ୍ତି ପୂର୍ବ ଜନ୍ମରେ, କାହାକୁ ମାରିଛନ୍ତି, କାହାର କ୍ଷତି କରିଛନ୍ତି, ମର୍ଡର କରିଛନ୍ତି, କ'ଣ କରିଛନ୍ତି, ଫଳ ତ ଭୋଗ କରିବାକୁ ପଡ଼ିବ, କେହି ଛାଡ଼ କରିପାରିବେ। ଆଚ୍ଛା, ଧରନ୍ତୁ 100 ଆପଣ ଭୋଗ କରିବାକୁ ଅଛି, 100 ଆପଣଙ୍କୁ ଭୋଗ କରିବାକୁ ଅଛି, ଆପଣ 20 ଭୋଗ କରିସାରିଲେ। କେତେ ଭୋଗ କଲେ? 20। ଆଉ କେତେ ବାକି ଅଛି? ଆଉ 80 ବାକି ଅଛି। ଆପଣ ଏଇ ସମୟରେ ଗୋଟେ ବଡ଼ ସାଧୁ ପାଖରେ ଯାଇକି ପହଞ୍ଚିଗଲେ, ବାବା ହୁକୁମ ଦେଉଛି ବାବା, ତା ଗୋଡ଼ ତଳେ ପଡ଼ିଗଲେ ଲମ୍ବ ହେଇକିରି, ତାକୁ କହିଲେ ମୋର ଏତେ ଦୁଃଖ, ଏତେ ଅମୁକ। ସିଏ କ'ଣ କଲା ନା ଆଶୀର୍ବାଦ କରିଦେଲା, ବା ନହେଲେ କ'ଣ ଗୋଟେ ମଥୁରା ପାଣି ଦେଇଦେଲା, ବା କିଛି କରିଦେଲା, କହିଲା ୟାକୁ ନେଇଯା, ଘର ଚାରିଆଡ଼େ ଛିଞ୍ଚି ଦେବୁ, ଅମୁକ କରିଦେବୁ, ସମୁକ କରିଦେବୁ, ସେ ଗୁରୁବାର ଦିନ ଅମୁକ ଫୁଲଟାକୁ ସମୁକ ଜାଗାରେ ନେଇକି ସମୁକଟି ଲଗେଇ ଦେବୁ କହିଲା। ଆଚ୍ଛା, ତାଙ୍କ ପାଖରେ କ'ଣ ଆପଣ ଭାବୁଛନ୍ତି ପାୱାର ନାହିଁ? ଅଛି, ଅଛି। ଆପଣ କ'ଣ ହେଲା, ଆପଣ ଯୋଉ ତାଙ୍କୁ କହିକି ଆସିଲେ, ଆପଣ ଦେଖିବେ ଘରେ ଆସିଲେ, କିଛି ଦିନ ପରେ ଦେଖିବେ ଆପଣଙ୍କୁ ସେ ବିପଦ କଟିଯାଇଛି। ବାବାଙ୍କ ପାଖକୁ କୁଆଡ଼େ ଯାଇଥିଲେ, ଗୁଣିଗାରେଡ଼ି ପାଖକୁ ଯାଇଥିଲେ, କ'ଣ ହେଲା ନା ଆପଣଙ୍କର ଗ୍ରହ କଟିଗଲା, ଆଉ ନାହିଁ, ଆଉ ଆପଣ ମୁକ୍ତ ହେଇଗଲେ ସେଥିରୁ। ଏ ଠାକୁରଙ୍କ ପାଖରେ ରହି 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 କିଛି ହଉନି, କିନ୍ତୁ ତା ପାଖକୁ ଗଲେ ସାଙ୍ଗେ ସାଙ୍ଗେ କ୍ଲିୟର କରିଦେବା। ଶ୍ରୀ ଶ୍ରୀ ଠାକୁର କ'ଣ କହୁଛନ୍ତି, ସୁନ୍ଦର କଥା। ଶ୍ରୀ ଶ୍ରୀ ଠାକୁର କହିଲେ, ଏଇ 100 ଯୋଉ ତତେ ଭୋଗ କରିବାକୁ ଥିଲା, ଯୋଉ 20 ମାତ୍ର ଭୋଗ କରିଥିଲୁ, ଆଉ 80 ତୋର ବାକି ଥିଲା, ତାଙ୍କ ପାଖରେ ଯାଇକି ପହଞ୍ଚିଲୁ, ସିଏ ତତେ ଆଶୀର୍ବାଦ କରିଦେଲେ, ଯା ତୋର କ୍ଲିୟର ହେଇଗଲା। ବାବୁ, ତୁ ପଳେଇଗଲୁ, ତୋର କ୍ଲିୟର ହେଇଗଲା, ସେ ଗ୍ରହ କଟିଗଲା ସେତେବେଳେ। କିନ୍ତୁ ଏଇ ଯୋଉ 80ଟା ଭୋଗ କରିବାକୁ ଅଛି, ଇଏ 80 ରହିଗଲା, ତୁ ହିଁ ତାକୁ ଭୋଗ କରିବୁ। ଇଏ ଜନ୍ମରେ ହୁଏତ ଭୋଗ କରିବୁ, ନହେଲେ ପର ଜନ୍ମରେ ଭୋଗ କରିବୁ, ନହେଲେ 5 ବର୍ଷ ପରେ ଭୋଗ କରିବୁ କି 50 ବର୍ଷ ପରେ ଭୋଗ କରିବୁ। କିନ୍ତୁ ଯୋଉ 80 ବାକି ରହିଗଲା, ସେ 80ଟାକୁ ଭୋଗ କରିବା କଥା କରିବୁ। କିନ୍ତୁ ପୁରୁଷୋତ୍ତମକୁ ଗ୍ରହଣ କରିଥିଲେ ସେ କ'ଣ କରନ୍ତି ନା ସେ ତୁ ମୁଣ୍ଡ ବାଡ଼େଇ ଦେଲେ, ତାଙ୍କ ପାଖରେ ବିପଦରେ ପଡ଼ିକିରି ମୁଣ୍ଡ ବାଡ଼େଇ ଦେଲେ, ସେ ମୋଟେ ଶୁଣିବେନି। କିନ୍ତୁ ତୋ ହାତ, ତୋ କ୍ଲଚଟାକୁ ବା ତୋ ଜୀବନଟାକୁ, ତୋର ଜୀବନର ସବୁ କିଛି କି ତାଙ୍କ ହାତରେ ଏମିତି ମୁଠା ଭିତରେ ରଖିଦେବେ। ଛାଡ଼ିଦେଲେ ତ ଆମେ ମରିଯିବା। ସେ ଧରିଥିବେ, କହିବେ ଆରେ ଇଏ ତ 100 ଭୋଗ କରିବାକୁ ଅଛି, ଇଏ ବାଧ୍ୟ, ଇଏ 100 ଭୋଗ ନ କଲା ପର୍ଯ୍ୟନ୍ତ ଯାହା ନିୟମ ସମସ୍ତଙ୍କ ପାଇଁ, ଦେବତାଙ୍କ ପାଇଁ ମଧ୍ୟ ସେ ନିୟମ, ମଣିଷ ପାଇଁ ସେ ନିୟମ, ଗଛପତ୍ର ପାଇଁ ସେ ନିୟମ, ଦୁନିଆ ପାଇଁ ସେ ନିୟମ। ତେଣୁ ଇଏ ଯୋଉ ଆଉ 80 ଭୋଗ କରିବାକୁ ଅଛି, ପରମପିତା କ'ଣ କରନ୍ତି ନା ସେ 80 ଭୋଗ କରେଇ ଦିଅନ୍ତି, ତାକୁ ଛାଡ଼ନ୍ତିନି। ଆମେ କାନ୍ଦିକିରି ଅଧୀର ହେଇଯାଏ, ପ୍ରଭୁ ଏତେ କଷ୍ଟ, ଏତେ ବିପଦ, ଏତେ ଦୁନିଆରେ ମୋ ଉପରେ ଏତେ ଝଡ଼ଝଞ୍ଜା। ପ୍ରଭୁ କହନ୍ତି, ପରମପିତା କିଏ ଜାଣିଛୁ? ପରମପିତା କିଏ ଜାଣିଛୁ? ଗୋଟିଏ ମା, ଗୋଟିଏ ମା ଯେମିତି, ଗୋଟିଏ ମା ଯେମିତି ପରମପିତା ହେଉଛନ୍ତି, ଠିକ ସେଇଭଳି ଭାବରେ। ମା କିଏ କ'ଣ ନା ଦେଖିବେ, ମାଟାର ପୁଅଟା, ଛୋଟିଆ ପୁଅଟେ କି ଝିଅଟେ, ଆପଣ ଦେଖିବେ 2 ବର୍ଷର କି ବର୍ଷକର, ଭଲିକି ଶୁଣୁଛନ୍ତି ତ? ମା କିଏ? ମା ଭଳିଆ ଜିନିଷ ଏ ଦୁନିଆରେ ଆପଣ କୋଉଠି ପାଇବେନି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ପରମପିତା ହେଉଛନ୍ତି କେବଳ ତୋର ମା ଯିଏ ପରମପିତା ହେଉଛନ୍ତି, ଏକ୍ଜାକ୍ଟ ସେଇଆ। କେମିତି ନା ମା ଟିଏ ଦେଖିବେ, ପିଲାଟିଏ ଯଦି ତାର ଗୋଟେ ଗୋଡ଼ରେ କୋଉଠି ବଥ ବାହାରି ପଡ଼ିଛି, ଆଣ୍ଠୁ ପିଚାରେ କି କୋଉଠି ଗୋଡ଼ରେ କି କୋଉଠି ବଥ ବାହାରିଛି, ସେ କ'ଣ କରୁଛି, ଫୁଲିଛି ଏଡ଼େ ଜୋରରେ, ପୂଜ ଭର୍ତ୍ତି ହେଇଛି, ମା କ'ଣ କରିବ ନା ଗରମ ପାଣି ଟିକେ କରିବ, ଗୋଡ଼ ଲମ୍ବେଇକିରି ବସିବ ଏବଂ ଛୁଆଟିକି କ'ଣ କରିବ, ଗୋଡ଼ ଉପରେ ଶୁଆଇଦେବ, ଗରମ ପାଣିଟା ହାତରେ ଧରିଥିବ, ପାଖରେ ଥୋଇଥିବ, ଟିକେ ଟିକେ ପକେଇକିରି କ'ଣ କରୁଥିବ ନା ଚିପୁଥିବ, ସେ ପୂଜ ଗୁଡ଼ା ବାହାର କରୁଥିବ। ଭଲ ବି ଶୁଣୁଥାନ୍ତି। ଆମେ ଚିତା ଚୈତନ୍ୟ ଯାଜନ ନୁହେଁ, ଚିତା ଚୈତନ୍ୟ ଧର୍ମ ନୁହେଁ, ମଠ ମନ୍ଦିରକୁ ଯାଇକିରି ଚିତ୍କାର କରିବା ତା ମଧ୍ୟ ଧର୍ମ ନୁହେଁ। ଧର୍ମ ହେଉଛି ଆମେ ଯାହା କରୁଛେ, ଆମ ଆଚରଣ, ଆମ ଚାଲିଚଳନ, ସେଇଟା ହେଉଛି କେବଳ ଧର୍ମ। ତେଣୁ ଶ୍ରୀ ଶ୍ରୀ ଠାକୁର କହିଲେ, ମାଟି ଯେମିତି ପିଲାଟିକି ଗୋଡ଼ରେ ଶୁଆଇ ଦେଇକିରି ଟିକେ ଟିକେ ଗରମ ପାଣି ତା ଉପରେ ପକେଇକିରି ଚିପି ଚିପିକିରି ଏବଂ ତାର ପୂଜକୁ ଯେମିତି ବାହାର କରୁଛି, ସେତେବେଳେ ପିଲା ଏକଦମ କାନ୍ଦିକିରି ଏକଦମ ଅଝଟ ହେଇଯାଉଥିବ ଯେ ମୋତେ ଛାଡ଼ ମା, ତୁ ଛାଡ଼, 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 ମରିଗଲି, ମରିଗଲି, ଛାଡ଼। ଠାକୁର କହୁଛନ୍ତି, ମା କି ଛାଡ଼େ? ପିଲା କାନ୍ଦିକିରି ଏକଦମ ବୋବାଳ କରୁଥିବ, ମା ଛାଡ଼େ? ଛାଡ଼େନି। କିନ୍ତୁ ସେଇ ମା ଜାଣିଛି ଯେ ଯେ ପର୍ଯ୍ୟନ୍ତ ଇଏ ପୂଜକୁ ମୁଁ ତାଠୁ ବାହାର ନ କରିଛି, ୟାକୁ ଆଉ ରକ୍ଷାରକ୍ଷଣ ନାହିଁ। ମା ଜାଣିଛି, କାନ୍ଦିଲେ ବି ସୁଦ୍ଧା ମା ଛାଡ଼ିବନି, ମାଟିକିରି ଚିପିକିରି ସେମିତି କରୁଛି। କିନ୍ତୁ ସେଇ ମା ଯଦି କୋଉଦିନ ସେ ପିଲାଟା ଚାଲିକିରି ଟିକେ ଯାଉଛି, ଟିକେ ଖାଲି ଝୁଟିକିରି ପଡ଼ିଗଲା କୋଉଠି, କାନ୍ଦି ପକଉଛି ସେ ପିଲା, ମା ଆଖିରୁ ଝରଝର ଝରଝର ଲୁହ ବୋହିଯାଉଛି, ବୋହିଯାଉଛି ନା? ମୋ ପିଲାଟା ପଡ଼ିଗଲା, ମୋ ପୁଅଟା ପଡ଼ିଗଲା, ମୋ ଝିଅଟା ପଡ଼ିଗଲା, ପୁଅ କାନ୍ଦୁଛି, ମା ଆଖିରୁ ଧାର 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 ଲୁହ ବୋହି ପଡୁଛି, ବହୁଛି ନା? ସେଠି କୁଚକୁ ଚିପି ଚିପି ବାହାର କରୁଛି, କାନ୍ଦୁଛି ପିଲା, ମାରିଗଲି ମରିଗଲି, ଛାଡ଼ିଦେ ଛାଡ଼ିଦେ, ମା ଛାଡୁନି। କିନ୍ତୁ ଏଠି ଟିକେ କୋଉଠି ପଡ଼ିଗଲେ ମା ଆଖିରୁ ଧାର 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 ଲୁହ ବୋହି ପଡୁଛି। ଶ୍ରୀ ଶ୍ରୀ ଠାକୁର କହିଲେ, ପୁରୁଷୋତ୍ତମ ଯିଏ, ତୋର ମା ଯିଏ, ପୁରୁଷୋତ୍ତମ ସିଏ। ଏବଂ ସିଏ ଚିପି ଚିପିକିରି ତୋ ଭିତରେ ଯାହା ସବୁ ଅଛି ଗ୍ରହ ତୋତେ ଭୋଗ କରିବାକୁ ପଡ଼ିବ, ଚିପି ଚିପିକିରି ସେଗୁଡ଼ାକୁ ସେ ବାହାର କରନ୍ତି, ତୋତେ ଆଉ ଭୋଗିବାକୁ ଯେମିତି ନଥିବ ଏବଂ ତୋର ସମସ୍ତ କ୍ଲିୟର କରିକି ଛାଡ଼ିଦେବେ। ଏ ହେଉଛି ତଫାତ୍। ତେଣୁ ଯିଏ ଏ ଗାଁରେ ଆଜି ମୁଁ ଭାରି ଖୁସି, ଏ ଗାଁରେ ଆଜି ପରମପିତାଙ୍କର ବିଶ୍ୱ ବ୍ରହ୍ମାଣ୍ଡର ଯିଏ ମାଲିକ, ତାଙ୍କର ସତ୍ସଙ୍ଗ ଆଜି ଗାଁରେ ଅନୁଷ୍ଠିତ ହେଉଛି। ଏବଂ ପରମପିତାଙ୍କର ସତ୍ସଙ୍ଗ ଯେଉଁ ଜାଗାରେ, ଯେଉଁ ଗାଁରେ, ଯେଉଁ ଅଞ୍ଚଳରେ ହୁଏ, ସେ ଗାଁରେ କ'ଣ ହୁଏ ଆମେ ସିନା ଦେଖିପାରୁନେ। ଅନେକ ଅନେକ ଅସାମାଜିକ ଜିନିଷ ବା ଅନେକ ଅନେକ ମଇଳା ଯାହା ଆମ ଭିତରେ ପୂରିକିରି ରହିଛି, ଗାଁ ଗଣ୍ଡା ଭିତରେ, ବାୟୁମଣ୍ଡଳ ଭିତରେ ଅଦୃଶ୍ୟ ଭାବରେ ଯେଉଁ ଅସୁବିଧା ଜିନିଷ ଗୁଡ଼ାକ ଅଛି, ସେଟା ସବୁ କ୍ଲିୟର ହେଇଯାଏ ଯେଉଁଠି ସତ୍ୟ ହୁଏ। ଏବେ ଆଉ ବିଶେଷ ଆଲୋଚନା କରିବାନି। ଶ୍ରଦ୍ଧେୟ ଗିରିଧାରୀ ଭାଇ ସିଏ ଆଜି ସତ୍ସଙ୍ଗ କରିଛନ୍ତି। ଏ ଗାଁଟି ଗୋଟେ ଧାର୍ମିକ ଅଞ୍ଚଳ, ମୁଁ ମୂଳରୁ କହିଛି। ଏଇ ଜାଗା ଉପରେ ବସିକି ମୁଁ ଅନେକ ଲୋକଙ୍କୁ ଠାକୁରଙ୍କ ଦୀକ୍ଷା ପ୍ରଦାନ କରିଛି। ସିଏ ଘର ଭିତରେ ମଧ୍ୟ ଠାକୁରଙ୍କର ସଦୀକ୍ଷା ଅନେକ ଲୋକଙ୍କୁ ମୁଁ ପ୍ରଦାନ କରିଛି। ତେବେ ଆମେ ପରମପିତାଙ୍କ ଦୟା ଏବଂ ଆଶୀର୍ବାଦ ଆମ ପାଖରେ ଥୁଆ ହେଇଛି। ଯିଏ ଯେତିକି ମାତ୍ରାରେ ଆଣିପାରିବ ସେତିକି ମାତ୍ରାରେ ସେ ପାଇବ। ଯିଏ କହେ ମୁଁ ତ ଆଜ୍ଞା ଦୀକ୍ଷା ନେଇଛି, ମୋର କ'ଣ ହବ ଆଜ୍ଞା, ମୁଁ ତ ଦୀକ୍ଷା ନେଇଛି ଆଉ। ଆରେ ବାବା, ଦୀକ୍ଷା ନେଲେ ହେଇଯିବ? ଆମ ପାଖକୁ ମା ମାନେ ଆଣନ୍ତି, ବାପା ମା ମାନେ ପିଲାଙ୍କୁ ବସେଇ ଦିଅନ୍ତି, କହନ୍ତି ଆଜ୍ଞା ଏ ପିଲାଟାକୁ ଟିକେ ଦୀକ୍ଷା ଦେଇ ଦିଅନ୍ତୁ, ଏଇଟା ମଣିଷ ହେଇଯିବ। ତାପରେ ସେ ଦୀକ୍ଷା ନେଇକି କୁଆଡ଼େ ଗଲା, ଆଉ ତାର ଦେଖା ନାହିଁ କି ଦର୍ଶନ ନାହିଁ କି ସେ ଦିନେ ସତ୍ସଙ୍ଗ କୋଉଠି ଆସିବା ଆମେ ଦିନେ ଦେଖିବା। ଏ ବ୍ରହ୍ମା ବିଷ୍ଣୁ ଏଠି ବସିଛନ୍ତି। ବିଷ୍ଣୁ ନା ବ୍ରହ୍ମା କ'ଣ?
ବିଷ୍ଣୁ, ବିଷ୍ଣୁ।
ଆଚ୍ଛା, ବିଷ୍ଣୁ, ବିଷ୍ଣୁ ବସିଛନ୍ତି। ଆଚ୍ଛା, ବିଷ୍ଣୁଙ୍କ ଆମେ ବିଷ୍ଣୁକୁ ଦେଖିବା। ବିଷ୍ଣୁଙ୍କ ମା ଯଦି ବିଷ୍ଣୁକୁ କହିଥାନ୍ତେ ବାବୁ ତୁ ଦୀକ୍ଷାଟା ନେଇଯା, ସେ ନେଇଗଲା। ନେଇଯାଇକି ବିଷ୍ଣୁ କ'ଣ କରିଥାନ୍ତା ଯେ ମୁଁ ତ ବିଷ୍ଣୁ, ସ୍ୱୟଂ ବିଷ୍ଣୁ, ଆରେ ମୋର କ'ଣ ଦରକାର, ମୋର କ'ଣ ଦରକାର ଯାଇକି ସେ ଭିତରେ ପଶି ବସି ତା ଭିତରେ ହସି ଖେସି ଏସବୁ କରିବା ମୋର କ'ଣ ଦରକାର, ମୁଁ ତ ସ୍ୱୟଂ ବିଷ୍ଣୁ। ହବ? ମୁଁ କହିବି ଆଜ୍ଞା ମୁଁ ଠାକୁରଙ୍କ ରୀତି, ମୋ ପିଲାଙ୍କର ଆଜ୍ଞା ସେ ସତ୍ସଙ୍ଗ ଆସିବା କ'ଣ ଦରକାର ଆଜ୍ଞା, ମୁଁ ତ ରୀତି ଠାକୁରଙ୍କର। ହବ? ହବ। ସିଏ ପିଲାଙ୍କ କଥା ଛାଡ଼ିଦିଅ, ମୁଁ ରୀତି, ମୁଁ ଧରନ୍ତୁ ସତ୍ସଙ୍ଗ ଆଉ ବିଲକୁଲ ଯିବିନି କୁଆଡ଼େ, ହବ? ଏ ରୀତିକି ଛାଡ଼ିକି ମହାରୀତି ହେଇଗଲେ କ'ଣ ହେଇଗଲା? ହବ? ଯିଏ ମନେ ରଖିଥାନ୍ତୁ, ତାଙ୍କ ଧାରା ବିଶ୍ୱ ବ୍ରହ୍ମାଣ୍ଡରେ ଅଦୃଶ୍ୟ ଭାବରେ ଘୁରି ବୁଲୁଛି। ଆମେ ଯିଏ ତାଙ୍କୁ ଠିକ ଭାବରେ ଇଷ୍ଟବୃତ୍ତି ଦ୍ୱାରା, ତାଙ୍କ ନାମକୁ ଜପ କରିବା ଦ୍ୱାରା, ତାଙ୍କର କଥା ଟିକେ ଅନ୍ୟକୁ କହିବା ଦ୍ୱାରା ଆମେ ଯିଏ କରୁଛେ ତା ଦ୍ୱାରା କ'ଣ ହେଉଛି ନା ତାଙ୍କ ପାଉଛି। ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଗୋଟେ ସୁନ୍ଦର କଥା ଏଇ ଅଳ୍ପ ଦିନ ତଳେ କହିଲେ, ଜାଣିଛ, ଯଦି ପରମ ପିତାଙ୍କୁ ଉପଭୋଗ କରିବାକୁ କିଏ ଚାହେଁ, ଉପଭୋଗ କରିବେ ତାଙ୍କୁ, ସିଏ ତ ବିରାଟ ଶକ୍ତି। ଆମ ଘରେ ସୁନା ମୁଣ୍ଡା ଥୁଆ ହେଇଛି, କିନ୍ତୁ ଆମେ ଉପାସ ରହୁଛୁ, କ'ଣ ଆମେ ତାକୁ ଉପଭୋଗ କରି ଜାଣୁନେ। ତେଣୁ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କହିଲେ ଯଦି କେହି ତାଙ୍କୁ ଉପଭୋଗ କରିବାକୁ ଚାହେଁ ପରମ ପିତାଙ୍କୁ, ତାଙ୍କୁ କ'ଣ କରିବାକୁ ପଡ଼ିବ? ବର୍ତ୍ତମାନ ଯୁଗରେ କ'ଣ କରିବାକୁ ପଡ଼ିବ ନା ସିଏ କ'ଣ କରୁ ନା କେବଳ ତାଙ୍କ କଥା ଲୋକଙ୍କୁ କହୁ। ତାଙ୍କ କଥା ଯିଏ ଯେତିକି ଜାଣିଛି ତାଙ୍କ କଥା ଲୋକଙ୍କୁ କହି କହିକିରି ତାଙ୍କୁ ଉପଭୋଗ ଆମେ କରିପାରିବା। ଏବଂ ଏଇ ଡିପି କାମଟା କ'ଣ ନା କେବଳ କହିବା, ତାଙ୍କରି ବିଷୟ କହିବା, ଯୁଆଡ଼େ ଯିବା ତାଙ୍କ ବିଷୟ କହିବା। କହି କହି କ'ଣ ହୁଏ ନା ତାଙ୍କର ମଙ୍ଗଳ ହୁଏ ଏବଂ ଆମର ମଧ୍ୟ ମଙ୍ଗଳ ହୁଏ। ଯିଏ କହେ ତାର ମଧ୍ୟ ଅସଂଖ୍ୟ ମଙ୍ଗଳ ହେଇଯାଏ ଏବଂ ତାର ଜୀବନ ମାର୍ଜିତ ହେଇଯାଏ। ତାର ଚାରିତ୍ରିକ ଦୋଷ ଦୁର୍ବଳତା ହଜାର ଥିଲେ ମଧ୍ୟ ଧୀରେ ଧୀରେ ସେଗୁଡ଼ାକ ଘୁଚିଯାଏ। ସେ ମଣିଷ ଭଳିଆ ମଣିଷ ହେଇକି ଠିଆ ହେଇଯାଏ। ଆଜି ଆସନ୍ତୁ, ଆଉ ଅଧିକା ଯାଜନ କରିବାନି। ତେବେ ଅନେକ ସତ୍ସଙ୍ଗ ମଧ୍ୟ ଆଗକୁ ଆମକୁ ଅଛି, ବାର୍ଷିକ ଉତ୍ସବ ସବୁ ଯିବାକୁ ଭାରି ଟାୟାର୍ଡ ଆମେ ହେଇଗଲୁଣି ଏ ଭିତରେ ଯାଇ ଯାଇ। ତେବେ ଏତିକି କହିବି ଯେ ଆମେ ଏଇ ଗାଁଟି ଅତି ସତ କଥା, ମୁଁ ଠାକୁରଙ୍କ ପାଖରେ ମିଛ କହିଲେ ଅସୁବିଧା ହେବ। ଏ ଗାଁ ଗୋଟେ ମୁଁ ଆଜି ଆସିଲି, ମୋତେ ଲାଗିଲା ଗୋଟେ ମନୋରମ ପରିବେଶ, ଯେମିତି ଗାଁଟା ଭିତରେ ଯେମିତି ପରମପିତାଙ୍କ ଦୟା ବା ଈଶ୍ୱର ବୋଲି ଯେଉଁ ଜିନିଷ ସେ ଯେମିତି ଏ ଗାଁରେ ବିରାଜମାନ କରୁଛି, ଏଟା ସତ୍ୟ ସତ୍ୟ।
ଆସନ୍ତୁ, ଆଉ ବିଶେଷ ଆଲୋଚନା କରିବାନି। ଆପଣମାନେ ସମସ୍ତେ, ଆମେମାନେ ସମସ୍ତେ ପରମ ପିତାଙ୍କ ଦୟା ଏବଂ ଆଶୀର୍ବାଦରେ ଚାଲିବା, ଠିକ ଠିକ ଭାବରେ ତାକୁ ବହନ କରିକିରି ଆମେ ଚାଲିବା। ଏତିକି କହି ମୋର ବକ୍ତବ୍ୟକୁ ଶେଷ କରୁଛି। ଜୟ ଗୁରୁ।